Welcome to this video, friends. ଆଜି ଆମେ ଏ ଭିଡ଼ିଓରେ ବର୍ଗମୂଳର ମିଶାଣ, ଫେଡାଣ, ଗୁଣନ, ହରଣ କରିବା ଶିଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଶିଖିବା ବର୍ଗମୂଳର ମିଶାଣ କରିବା, ଯୋଗ କରିବା। କେମିତି କରିବା? ଏଠି କ'ଣ ଅଛି ନା √3 ପ୍ଲସ୍ √3। ଏଠି କ'ଣ ଅଛି? କିଛି ଲେଖା ହେଇନି √3 ପାଖରେ, ମାନେ କ'ଣ ଏଠି ୱାନ୍, ଗୋଟିଏ √3 ଅଛି। ଏଠି କିଛି ଲେଖା ହେଇନି, ମାନେ କ'ଣ ଗୋଟିଏ √3 ଅଛି। ତ ମିଶାଇଲେ କେତୋଟି ଟୋଟାଲ୍ √3 ହେବ ନା ଇଏ ଗୋଟିଏ, ଇଏ ଗୋଟିଏ, ଦୁଇଟି, 2 √3 ଆସିଗଲା। କ୍ୱେଶ୍ଚିନ୍ କ'ଣ ଅଛି ନା 2 √5 ପ୍ଲସ୍ √3। ତ ଏଠି ଆମେ କେମିତି ମିଶାଇବା? ଏଠି କ'ଣ ନା √3 √3 ସମାନ ଥିଲା, ତ ଆମେ ମିଶାଇ ଦେଲେ। ଏଠି √5 ଅଛି, ଏଠି √3 ଅଛି, ମିଶାଇ ପାରିବା କି? ଯେମିତି ଆମକୁ ଦିଆଯାଇଥିବ ଏ ପ୍ଲସ୍ ଏ, ଆମେ ଏଠି କ'ଣ କହିବା ନା ଦୁଇଟି ଏ ଅଛି। ସେମିତି ଯଦି ମୁଁ ଲେଖିବି ଏ ପ୍ଲସ୍ ବି, ଆମେ କେମିତି ମିଶାଇବା? ଏଠି ଗୋଟିଏ ଏ ଅଛି, ଗୋଟିଏ ବି ଅଛି, ମିଶାଇ ପାରିବା କି? ସେମିତି ଏଠି 2 √5 ପ୍ଲସ୍ √3 ଅଛି, ତ ଏଠି ମିଶାଇ ହେବନି, ଯାହା ଅଛି ସେମ୍ ଲେଖିବେ, 2 √5 ପ୍ଲସ୍ √3। ଏଠି କ'ଣ ଅଛି ନା 3 √7 ପ୍ଲସ୍ 2 √7। √7 √7 ସମାନ ଅଛି। ଏଇ ପ୍ଲେସ୍ରେ କ'ଣ ନା ତିନୋଟି √7 ଅଛି। ଏଠି କେତୋଟି ଅଛି ନା ଦୁଇଟି √7 ଅଛି। ତ ଟୋଟାଲ୍ କେତୋଟି √7 ଅଛି ନା ଏଠି ତିନିଟା, ଦୁଇଟା, ପାଞ୍ଚଟା। ପାଞ୍ଚଟା କ'ଣ ଅଛି ନା √7 ଅଛି। ଆନ୍ସର୍ ଆସିଗଲା। ସେମିତି ଏଠି କ'ଣ ଅଛି? √8, 4 √8। ଏଠି √8 √8 ସମାନ ଅଛି ନା? ତ √8 କେତୋଟି ଅଛି ଟୋଟାଲ୍? ଏଠି କ'ଣ ନା ଗୋଟିଏ ଅଛି, କିଛି ଲେଖା ହେଇନି, ମାନେ ଗୋଟିଏ √8। ଏଠି ଚାରୋଟି, ଟୋଟାଲ୍ କେତୋଟି ହେଲା ନା ପାଞ୍ଚଟି √8। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ କ'ଣ ନା ଯେତେବେଳେ ରୁଟ୍ରେ ଥିବ, ସମାନ ଥିବ, ତ ଆମେ ମିଶାଇ ପାରିବା। ଯଦି ଏଠି √5 √3 ଅଛି, ଏମିତି ଥିବ, ତ ଆମେ ୟାକୁ ମିଶାଇ ପାରିବାନି। ତ ଚାଲନ୍ତୁ ଏବେ ବର୍ଗମୂଳର ଫେଡାଣ କରିବା। ଚାଲନ୍ତୁ ବର୍ଗମୂଳର ଫେଡାଣ କରିବା। ଏଠି କ'ଣ ଅଛି ନା √3 √3। ଗୋଟିଏ √3ରୁ ଗୋଟିଏ √3 ମାଇନସ୍ କଲେ ରହିବ କ'ଣ ନା ଜିରୋ। ଆମେ ଯଦି ସେମ୍ ଜିନିଷରୁ ସେମ୍କୁ ମାଇନସ୍ କରିବା ତ କ'ଣ ଆସିବ? ଜିରୋ ନା? ଯଦି ଆମେ ଦୁଇରୁ ଦୁଇକୁ ମାଇନସ୍ କରିବା କ'ଣ ଆସିବ? ଶୂନ ଆସିବ। ଏରୁ ଏ ମାଇନସ୍ କରିବା କ'ଣ ଆସିବ ନା ଜିରୋ ଆସିବ। ତ ସେମ୍ ଜିନିଷରେ ସେମ୍ ଜିନିଷ ଫେଡ଼ିଲେ ଜିରୋ ଆସିବ। ଏଠି କ'ଣ ଅଛି ନା 2 √5 ମାଇନସ୍ √5। ଏଠି କ'ଣ √5 √5 ସମାନ ଅଛି ନା? ଏଠି ଦୁଇଟି √5 ଅଛି, ଏଠି ଗୋଟିଏ √5 ଅଛି। ଦୁଇଟି √5ରୁ ଗୋଟିଏ √5 ଗଲେ ରହିବ କ'ଣ ନା ଦୁଇରୁ ଏକ ଗଲେ କ'ଣ ରହିବ? ଏକ। ଏକ ମାନେ କ'ଣ ନା ଖାଲି √5। ଏଠି √5 ଅଛି। ଏଠି କ'ଣ ଦେଇଛି ନା 3 √4 2 √4, ମାନେ ଏଠି ତିନୋଟି √4 ଅଛି, ଏଠି ଦୁଇଟି √4 ଅଛି। ତ ତିନିରୁ ଦୁଇକୁ ମାଇନସ୍ କଲେ କ'ଣ ନା ଏକ। ତ ଗୋଟିଏ √4 ଅଛି। ତ ଆମେ ଏମିତି ଲେଖିବା କି 1 √4? ଏମିତି ଲେଖିବାନି। ଆମେ କ'ଣ ଲେଖିବା ନା ଡାଇରେକ୍ଟ √4। ସେମିତି ଏଠି କ'ଣ ଅଛି ନା 2 √7 ମାଇନସ୍ 2 √5। ଏଠି √7 ଅଛି, √5 ଅଛି, ଆମେ ୟାକୁ ଫେଡ଼ି ପାରିବା କି? ଏଠି ତ କ'ଣ ରୁଟ୍ରେ ଅଲଗା ନମ୍ବର ଅଛି, ଏଠି ଅଲଗା ନମ୍ବର ଅଛି। ଯେତେବେଳେ ସମାନ ନମ୍ବର ଥିବ ଆମେ ସେତେବେଳେ କ'ଣ କରିପାରିବା? ଫେଡ଼ି ପାରିବା। ଯଦି ଆମକୁ ଦିଆଯିବ ଏ ମାଇନସ୍ ବି, ଆମେ କେମିତି ଫେଡ଼ିବା? ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତ ସେମିତି ଏଠି ଯେତେବେଳେ ରୁଟ୍ରେ କ'ଣ ଅଛି, ଅଲଗା ଅଲଗା ଅଛି, ତ ଆମେ ୟାକୁ ଫେଡ଼ି ପାରିବାନି, ଯାହା ଅଛି ସେମ୍ ଲେଖିବେ, 2 √7 ମାଇନସ୍ 2 √5। ତ ଚାଲନ୍ତୁ ଏବେ ବର୍ଗମୂଳର ଗୁଣନ କରିବା। ବର୍ଗମୂଳର ଗୁଣନ କରିବା। କ'ଣ ଦେଇଛି ନା √5 ଗୁଣନ √5। √5ରେ √5 ଗୁଣିଲେ କ'ଣ ଆସିବ ନା 5। ସେମିତି √3ରେ √3 ଗୁଣିଲେ, √3ରେ √3 ଗୁଣିଲେ କ'ଣ ଆସିବ ନା 3 ଆସିବ। କ'ଣ ଆସିବ ନା 3। ସେମିତି √2ରେ √2 ଗୁଣିଲେ 2 ଆସିବ। ତ √5ରେ √5 ଗୁଣିଲେ 5 ଆସିବ। ଏଠି ସେମିତି ଦେଇଛି କ'ଣ ନା 2 √3 ଗୁଣନ 3 √3। ଫାଷ୍ଟ ଦେଖ, ଏଠି 2 ଅଛି, 3 ଅଛି, 2 3 6। ଏଠି √3ରେ √3 ଗୁଣିଲେ କ'ଣ ଆସିବ ନା 3 ଆସିବ, 3 ଆସିବ। ତ 6ରେ 3 ଗୁଣି ନେବେ 18। ସେମିତି ହେଇଛି 2 √7 ଗୁଣନ √7। 2 ଏଠି ଅଛି ନା ଖାଲି ସଂଖ୍ୟା, ଏଠି କିଛି ଅଛି କି? କିଛି ନାହିଁ, ମାନେ 1 ଅଛି ନା? 2ରେ 1 ଗୁଣିଲେ 2। √7ରେ √7 ଗୁଣିଲେ କ'ଣ ଆସିବ ନା 7 ଆସିବ। ତ 7 ଦୁନେ 14, ଆନ୍ସର୍ ଆସିଗଲା। ସେମିତି ଏଠି କ'ଣ ଦେଇଛି ନା 3 √5 2 √3। କେମିତି କରିବା? ଏଠି ଆମେ ସଂଖ୍ୟାର ସଂଖ୍ୟା ତ ଗୁଣିଦେବା, 3 ଦୁନେ 6। √5ରେ √3 ଗୁଣି ପାରିବା କି ନା? ଏଠି କ'ଣ କରିବା ନା ଏଇ ଯେଉଁ 5 ଆଉ 3କୁ ଗୁଣିଦେବେ।
5 ତିରି 15, ରୁଟ୍ 15 ଏମିତି ଲେଖିନେବା। ରୁଟ୍ ଓଭର ଉଠେଇବେନି, କାରଣ ଏଠି ଅଲଗା ଅଲଗା ନମ୍ବର ଅଛି। ତ 6 ରୁଟ୍ 15 ଆମ ଆନ୍ସର୍ ଆସିଗଲା। ସେମିତି ଏଠି ଯଦି ଦେଇଥିବ 2 ରୁଟ୍ 3 ଗୁଣନ ରୁଟ୍ 4, କେମିତି କରିବା ନା କିଛି ନାହିଁ, ଏଠି କିଛି ସଂଖ୍ୟା ନାହିଁ ନା, 2ରେ 1 ଗୁଣିଲେ 2, 4ରେ 3 ଗୁଣି ନେବେ, 4 ତିରି 12, ତ ରୁଟ୍ 12 ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ ଏବେ ବର୍ଗମୂଳର ହରଣ କରିବା। ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ଆମେ କେମିତି ବର୍ଗମୂଳର ହରଣ କରିବା, ଚାଲନ୍ତୁ ଜାଣିବା। ଏଠି କ'ଣ ଦେଇଛି ନା ରୁଟ୍ 3ରେ ରୁଟ୍ 3 ହରିବା। ଆମେ ଯଦି 2ରେ 2 ହରିବା ତ କ'ଣ ଆସିବ? ଆମେ ଯଦି ସେମ୍ ନମ୍ବରରେ ସେମ୍ ନମ୍ବରକୁ ହରିବା ତ ଆନ୍ସର୍ କ'ଣ ଆସିବ ନା 1 ଆସିବ। କାହିଁକି ନା ହରଣ ମାନେ କ'ଣ? By root 3 by root 3, root 3 root 3 କଟିଗଲା, ରହିଲା କ'ଣ ନା 1। ରୁଟ୍ 3ରେ ରୁଟ୍ 3 ହରିଲେ 1 ଆସିବ। ସେମିତି ଏଠି କ'ଣ ଦେଇଛି ନା 2 ରୁଟ୍ 5 ହରଣ ରୁଟ୍ 3, କରିହେବ କି? କରିହେବନି ନା। ଆମେ କେମିତି କାଟିବା? ହରଣ ମାନେ କ'ଣ ନା by 2 root 5 by root 3 ଆମେ କାଟିପାରିବା କି? କାଟିପାରିବାନି। ଯାହା ଅଛି ସେମ୍ ଲେଖିବେ, 2 ରୁଟ୍ 5 ହରଣ ରୁଟ୍ 3। ସେମିତି ଏଠି କ'ଣ ଦେଇଛି ନା 4 ରୁଟ୍ 5 ହରଣ 2 ରୁଟ୍ 5। ଏଠି ରୁଟ୍ 5 ରୁଟ୍ 5 ଅଛି ନା, ରୁଟ୍ 5 ରୁଟ୍ 5କୁ ଆମେ କାଟିପାରିବା, ଆଉ 4 ଆଉ 2କୁ ମଧ୍ୟ କାଟିପାରିବା। କେମିତି କରିବା? କ'ଣ କରିବା ନା ହରଣ ମାନେ କ'ଣ ନା ବାଇ ନା, 4 root 5 by 2 root 5। Root 5 root 5 କ'ଣ ହେଇଯିବ ନା କଟିଯିବ। ଦୁଇକ ପଣିକାରେ 4କୁ କାଟିପାରିବା, 2 ଦୁନେ 4, ରହିଲା କ'ଣ ନା 2। ରୁଟ୍ 5 ରୁଟ୍ 5 କଟିଲା, 2 ଦୁନେ 4। ତ ଆମ ଆନ୍ସର୍ କ'ଣ ଆସିଲା ନା ରହିଲା କ'ଣ ନା 2, ଆମ ଆନ୍ସର୍ 2। ତ ଏଠି ଆମେ ଡାଇରେକ୍ଟ ବି କରିପାରିବା। ଏଠି ରୁଟ୍ 5 ରୁଟ୍ 5କୁ କାଟିନେଲେ ଦୁଇକ ପଣିକାରେ କାଟି ନେବା, 2 ଦୁନେ 4, ତ ଆନ୍ସର୍ 2। ସେମିତି ଏଠି ଦେଇଛି କ'ଣ ନା root 7 root 4, root 7 root 4କୁ କାଟିପାରିବା କି? ଯଦି ସମାନ ଥାନ୍ତା କାଟି ପାରିଥାନ୍ତେ। ଏଠି 8 ଆଉ 2 ଅଛି, 8 ଆଉ 2କୁ କାଟିପାରିବା ନା, 2 ଚଉ 8, 2 ଚଉ 8, ରହିଲା କ'ଣ ନା 4 ରୁଟ୍ 7 ହରଣ ରୁଟ୍ 4, ଆମ ଆନ୍ସର୍ ଆସିଗଲା। ସେମିତି ଯଦି ଦେଇଥିବ 4 ରୁଟ୍ 3 ହରଣ 8 ରୁଟ୍ 5, କେମିତି କରିବା? କିଛି ନାହିଁ, ଏଠି କ'ଣ ଅଛି ନା ରୁଟ୍ 3 ରୁଟ୍ 5 ଅଲଗା ଅଛି ନା, କିନ୍ତୁ ଏଇ ସଂଖ୍ୟାରେ ସଂଖ୍ୟାକୁ ଆମେ କାଟିପାରିବା। 4 ଆଉ 8କୁ, 4 ଦୁନେ 8, ତ ଏଠି ରହିଲା କ'ଣ ନା କେବଳ ରୁଟ୍ 3 ରହିଲା, ହରଣ ଏଠି ରହିଲା କ'ଣ ନା 2 ରୁଟ୍ 5, 2 ରୁଟ୍ 5, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବର୍ଗମୂଳର ମିଶାଣ, ଫେଡାଣ, ଗୁଣନ, ହରଣ ଇଜିରେ କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।